ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି ବା ଯେଉଁ ଯେଉଁ ତଥ୍ୟ ସବୁ ପାଉଛନ୍ତି, ଏଥିପାଇଁ ଆମ ପାଖରେ ବହୁମୂଲ୍ୟ ଶ୍ରମଦାନ କରି ସାର୍ ଉପସ୍ଥିତ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ତରଫରୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦେଉଛି। ତେବେ ସାର୍ ଅଛନ୍ତି, ମୁଁ ସ୍ୱାଗତ କରିବି ଆଉ ଏକ ଆଲୋଚନାକୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟା ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆସନ୍ତୁ ଶୁଣିବା ଏକ ସ୍ୱତନ୍ତ୍ର ଆଲୋଚନା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଏକ ଆଲୋଚନା ମୋ ମନକୁ ଆସିଛି, ତାର ଉନ୍ମୋଚନ ଆପଣ କରିବେ ଯେ ଆମେ ଯେତେବେଳେ କୌଣସି ପୂଜା କାର୍ଯ୍ୟ କରୁଛନ୍ତି ବା ଯଜ୍ଞ କାର୍ଯ୍ୟ କରୁଛନ୍ତି କିମ୍ବା ବିବାହ ବ୍ରତ ଇତ୍ୟାଦି ଯେକୌଣସି ଗୃହ ପ୍ରତିଷ୍ଠା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଆମ ପୁରୋହିତ ଗୋସାଇମାନେ ଆମ ଘରର କାନ୍ଥରେ କ'ଣ ଗୋଟେ ମନ୍ତ୍ର ପଢ଼ୁଛନ୍ତି ଏବଂ ଘୃତ ଟିକେ ଟିକେ ଢାଳୁଛନ୍ତି, ସେ ଧାରା ହେଇ ତଳକୁ ଆସୁଛି, ତାପରେ ସିନ୍ଦୁର ଟିକେ ଟିକେ ଦେଉଛନ୍ତି, କ'ଣ କ'ଣ ସେ ତାଙ୍କର କରୁଛନ୍ତି, ମନ୍ତ୍ର ମଧ୍ୟ ଗୋଟେ ପଢ଼ୁଛନ୍ତି। ତେବେ ଏଇ ଯେଉଁ ପଦ୍ଧତି ବା ଏଇ ଯେଉଁ ପ୍ରଥା, ଏକୁ କ'ଣ କୁହାଯାଏ ଏବଂ ଏ ପ୍ରଥାର କ'ଣ ଆବଶ୍ୟକତା ଅଛି? ଇଏ ପ୍ରଥା ଆଗେ ହେବ, ତାପରେ ଅନ୍ୟାନ୍ୟ କାର୍ଯ୍ୟ ହେବ, ପୂଜାକର୍ମ ହେବ, ଏହା କାହିଁକି ଉଦ୍ଦିଷ୍ଟ ଆମ ପାଇଁ? ଦୟାକରି ଏ ସମ୍ପର୍କରେ ଟିକେ ଆଲୋଚନା ଆମକୁ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଆମଠାରୁ କର୍ମକାଣ୍ଡ ସମ୍ପର୍କୀୟ ଭିନ୍ନ ଭିନ୍ନ ତଥ୍ୟ ଏବଂ ତତ୍ତ୍ୱ ଶୁଣିବାକୁ ପାଉଛନ୍ତି, ଯାହା ଆମ ନିଜସ୍ୱ ନୁହଁ, ଋଷିମୁନିମାନଙ୍କର ବାକ୍ୟ ଅନୁସାରେ ଆମେ କହୁଛୁ। ଏବେ ପ୍ରଶ୍ନଟିଏ ଆସିଛି ରବିବାବୁଙ୍କ ଜରିଆରେ ଯେ ଆମେ କର୍ମଟିଏ କଲାବେଳେ, ପୂଜା କର୍ମଟିଏ କଲାବେଳେ, ଯଜ୍ଞ କର୍ମ କଲାବେଳେ, ବିବାହ ବ୍ରତ କଲାବେଳେ ବସୋଧାରା କାନ୍ଥରେ ଦିଆଯାଏ। ପ୍ରତ୍ୟେକ ଗୃହର ବହିର୍ଭାଗ କାନ୍ଥରେ ବସୋଧାରା ଦିଆଯାଏ ଏବଂ ତାହା ଘୃତଧାରା, ଘିଅରେ ଧାରା ଦିଆଯାଏ, ତା ଉପରେ ସିନ୍ଦୁର ଲଗାଯାଏ, ହଳଦୀରେ ଚିତ୍ର କଟାଯାଏ ଏବଂ ଗୋଟେ ମନ୍ଦିର ଭଳି ପତାକା ମଧ୍ୟ ତା ଦେହରେ ଲଗାଯାଏ। ଏଇ ଯେଉଁ ବସୋଧାରା ଦିଆଯାଏ, ୟାର ପ୍ରକୃତରେ ଦେବାର କାରଣ କ'ଣ? ଦେବୀ ପୁରାଣରେ ଗୋଟିଏ ସୁନ୍ଦର କଥା କୁହାଯାଇଛି। ବସୁନା ସ୍ୱର୍ଗ କାମେନ ଦକ୍ଷେଣ ଚ ମହାତ୍ମନା ମୟା ଚ ବିଷ୍ଣୁନା ଶକ୍ର ରୁଦ୍ରେଣ ଚ ସହୋମୟା ଆତ୍ମାନଂ ଚ ସ୍ୱରୂପେଣ ଧାରୟାନ୍ତୁ ପ୍ରସାଦତ ଦେବ ସାନ୍ନିଧ୍ୟ ମାୟାତା ସର୍ବକାମ ପ୍ରଦାୟିକା ନୃପେଣାୟୁଷ କାମେନ ପୁତ୍ର ରାଜ୍ୟ ଜିଗୀଷୁଣି ଦେୟା ଧାରା ସଦାବଶ୍ଚ ରିପୁମାନାୟ ବୁଦ୍ଧିମାନ। ଏହାର ଅର୍ଥ ହେଉଛି ଯେ ସ୍ୱର୍ଗକୁ ବାସ କରିବା ପାଇଁ ବା ସ୍ୱର୍ଗରେ ବାସ କରିବା ପାଇଁ ଅଭିଳଷିତ କେଉଁମାନେ ଥିଲେ ନା ବସୁମାନେ ଥିଲେ। ବସୁ ଏକ ଦେବଜନୀ ବିଶେଷ ବ୍ୟକ୍ତିତ୍ୱ। ସେମାନେ ସର୍ବଦା ସ୍ୱର୍ଗରେ ବାସ କରିବା ପାଇଁ ଇଚ୍ଛା କରୁଥିଲେ। ତେଣୁ ସେମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ହେଲେ ଦେବରାଜ ଇନ୍ଦ୍ରଙ୍କ ଠାରୁ ବାଧା ପାଇବେ ନା, ତମେ ସ୍ୱର୍ଗରେ ରହିପାରିବ ନାହିଁ, ତମେ ପିତୃଲୋକରେ ରୁହ ବା ଅନ୍ୟ କେଉଁ ଲୋକରେ ରୁହ। ତେଣୁ ସେମାନେ କ'ଣ କଲେ? ପଚାରିଲେ ଯେ କ'ଣ ପାଇଁ ଆମେ ଯିବୁ ନାହିଁ? ନା ଯଦି ମର୍ତ୍ତ୍ୟରେ ତମେ ଘୃତପାନ କରିପାରିବ ଯଜ୍ଞ ଏବଂ ଦେବ କାର୍ଯ୍ୟରେ, ତମକୁ ଯଦି ପୁରୋହିତମାନେ ଘୃତ ଦାନ କରିବେ, ତାହେଲେ ତମେ ଆସିବ। ଦେବତାମାନେ କେବଳ ମାତ୍ର ଯଜ୍ଞରେ ଘୃତପାନ କରନ୍ତି, ଘୃତ ଗ୍ରହଣ କରନ୍ତି, ଆହୁତି ନିଅନ୍ତି। ତମେ ନେଇନାହ, ଆସିବନି। ସେହି ସମୟରେ ଦକ୍ଷ ପ୍ରଜାପତିଙ୍କର ମଧ୍ୟ ସ୍ୱର୍ଗଗମନ କରିବା ପାଇଁ ଇଚ୍ଛା ହେଇଥିଲା। ତାଙ୍କୁ ମଧ୍ୟ ଏକା କଥା କହିଥିଲେ ଦେବରାଜ ଇନ୍ଦ୍ର ଯେ ଆପଣ ମଧ୍ୟ ସ୍ୱର୍ଗରେ ସ୍ଥାନ ପାଇପାରିବେନି, ଆପଣ ଶିବ ଲୋକରେ ରହିବେ, ଆପଣ ସ୍ୱର୍ଗକୁ ଆସିପାରିବେ ନାହିଁ। କିନ୍ତୁ ଯଦି ବସୁ ଏବଂ ଦକ୍ଷ ଏମାନେ ମର୍ତ୍ତ୍ୟରେ ପୁରୋହିତମାନଙ୍କ ଦ୍ୱାରା, ଯାଜ୍ଞିକ ପୁରୋହିତମାନଙ୍କ ଦ୍ୱାରା ବସୁଧାରା, ଏଠି ବସୁର ଦୁଇଟି ଅର୍ଥ। ବସୁ ଅର୍ଥ ହେଉଛି ଆମର ଯାହା ପୃଥିବୀ, ପୃଥିବୀ ହେଉଛି ବସୁ, ଏବଂ ଦ୍ୱିତୀୟ ଅର୍ଥ ବସୁର ବୈଦିକ ଅର୍ଥ ଅନୁସାରେ ଘୃତ, ଘୃତ ଧାରାକୁ ବସୁ ବୋଲି କୁହାଯାଏ। ତେଣୁ ତା ନାଁ ହେଇଛି ବସୋଧାରା। ବିଷ୍ଣୁ, ଶକ୍ର, ଇନ୍ଦ୍ର ଏବଂ ରୁଦ୍ର, ଇଏ ତିନି ଜଣଙ୍କୁ ଯଦି ତମେ ସନ୍ତୁଷ୍ଟ କରିପାରିବ ଯଜ୍ଞ କର୍ମରେ ବା ପୂଜା କର୍ମରେ ଘୃତ ଗ୍ରହଣ କରି, କାହା ଦ୍ୱାରା? ତମେ ନିଜେ କଲେ ହେବନି। ଘୃତ ତମେ ନିଜେ କେମିତି କରିପାରିବ?
ତେଣୁ ତମକୁ ପୁରୋହିତମାନେ ଯଦି ଘୃତଧାରା ଦିଅନ୍ତି, ତାହେଲେ ତମେ ସ୍ୱର୍ଗକୁ ଆସିବା ପାଇଁ ସୁଯୋଗ ପାଇପାରିବ। ଦକ୍ଷ ସ୍ମୃତିରେ ଗୋଟିଏ ସୁନ୍ଦର କଥା କୁହାଗଲା, ନୃପେଣ ଆୟୁଷ କାମେଣ, ରାଜା ହେଉ ପ୍ରଜା ହେଉ ଆୟୁଷ ଦାନ କରିବ ଏବଂ ପୁତ୍ର ରାଜ୍ୟ ଜିଗୀଷୁତାମ, ଆମେ ପୁତ୍ର ଦାନ କରିବୁ, ରାଜ୍ୟ ଦାନ କରିବୁ, ସମ୍ପଦ ଦାନ କରିବୁ, ଆମେ ତମକୁ ଦେଇପାରିବୁ। ଏବଂ ସମସ୍ତ ସମୟରେ ରିପୁନାଶାୟ ମୁଶ୍ଚୟ, ଆମେ ସମସ୍ତ ଶତ୍ରୁମାନଙ୍କୁ ମଧ୍ୟ ନାଶ କରିବା ପାଇଁ ସାହାଯ୍ୟ କରିପାରିବୁ। ତେଣୁ ସେଇ କ୍ଷେତ୍ରରେ ନା ଆମର ଆବଶ୍ୟକ ତିନିଟା ଜିନିଷ, ଗୋଟେ ହେଉଛି ଯଶ, ଆୟୁ ଏବଂ ଅଭିବୃଦ୍ଧି। ଇଏ ତିନୋଟି କାହା ପାଖରେ ରହିଲା ନା ବସୁଧାରା ପାଖରେ ରହିଲା, ବସୋଧାରା ପାଖରେ ରହିଲା। କାହିଁକି ନା ବସୁ ଏବଂ ଦକ୍ଷ ଇଏ ଦୁଇ ଜଣ ଯାକ ହେଉଛନ୍ତି ଇଏ ମର୍ତ୍ତ୍ୟରେ ସକଳ ପ୍ରକାର ଏଇ ତ୍ରି ପଦାର୍ଥର ବା ତ୍ରିଗୁଣର ଦାତା ସ୍ୱରୂପ। ତେଣୁ ସେଇ କ୍ଷେତ୍ରରେ କାତ୍ୟାୟନ ତାଙ୍କର କାତ୍ୟାୟନ ସୂତ୍ରକାରିକାରେ ଗୋଟେ ସୁନ୍ଦର କଥା କହିଲେ, କୃତଲଗ୍ନା ବସୋଧାରା, କୃତଲଗ୍ନା ବସୋଧାରା। ଆମେ ଯେତେବେଳେ ବସୋଧାରାଟାକୁ ଦଉଛୁ କାନ୍ଥରେ ଲଗ୍ନ କରିକି ଲଗେଇକିରି, ସେତେବେଳେ କ'ଣ ହେଉଛି? ପଞ୍ଚଧାରା ଘୃତେ ନଚ, ପାଞ୍ଚଟି ଧାରା ଦିଆଯାଉଛି। ଏବଂ ସମୟ ଅନୁସାରେ ମଧ୍ୟ କୁହାଯାଇଛି ଯେ କେତେ କେତେକ ଜାଗାରେ କହେ ସପ୍ତଧାରା କାରୟ, ସାତ ଧାରା ବି ଦିଆଯାଇପାରିବ। କାରୟତ ସପ୍ତବା ଧାରା, ସାତ ଧାରା ବି କରାଯାଇପାରିବ। ନିଚା ନା ନାତିଚ୍ଛିତମ, ତାକୁ କାନ୍ଥରେ ଯେତେବେଳେ ଆମେ ଦେବୁ ପୁରା ତଳେ ଦେବୁ ନାହିଁ, ତଳକୁ ଲଗେଇକି ଦେବୁ ନାହିଁ, ସବା ଉପରେ ମଧ୍ୟ ଦେବୁ ନାହିଁ, କାନ୍ଥ ଉପରକୁ ଏକଦମ ଦେବୁ ନାହିଁ, କାନ୍ଥର ମଧ୍ୟ ଭାଗରେ, ମଧ୍ୟ ଭାଗରୁ ଟିକେ ଛାଡ଼ିକି। ଯାହାଫଳରେ ଗୋଟେ ସୁନ୍ଦର କଥା ସେଥିରେ କୁହାଗଲା ଯେ ନ ଭୂମି ସ୍ପର୍ଶନଂ ଧାରା, ଧାରାଟା ଭୂମିକୁ ସ୍ପର୍ଶ କରିପାରିବ ନାହିଁ, କାନ୍ଥରେ ରହିବ। କାହିଁକି ନା ଭୂସ୍ପର୍ଶନେ ପାପ ଭାଗ, ଭୂସ୍ପର୍ଶନ କରିଗଲେ ତାହା ଭୂମିରେ ଥିବା ସମସ୍ତ ଯାକ ଗୁଣ, ଦ୍ରବ୍ୟ ଗୁଣ ତାକୁ ଗ୍ରହଣ କରିନେବ। ସେଥିପାଇଁ ମଧ୍ୟ ଭାଗରେ ଦିଆଯିବ। ଏବଂ ଏ ବସଧାରା କ'ଣ କରିବ ନା କାତ୍ୟାୟନ କହିଲେ, ଯଦି ବା ବିପ୍ଳବେ କାମ୍ୟେ ସଦା ବର୍ଦ୍ଧତୁ ବର୍ଦ୍ଧତୁ, କୌଣସି ବିପ୍ଳବ ଆସିଲେ ବା କୌଣସି କାମନାକୁ ସିଦ୍ଧି କରିବାକୁ ହେଲେ ଇଏ ଘୃତଧାରା ଯଦି ବସଧାରା ଦିଆଯାଉଛି, ତାହେଲେ ତାହା ବିପ୍ଳବକୁ ନଷ୍ଟ କରି ତମର କାମନାକୁ ପରିବର୍ଦ୍ଧନ କରିବ। ଯାହାଫଳରେ ଇଏ ହେଉଛି ଗୋଟେ ସାଧାରଣ ଭାବରେ କହିଲେ ଆମେ ଯାହା ବୁଝୁଛୁ ଯେ ପ୍ରକୃତରେ ଦେବୀ ପୁରାଣ କହନ୍ତୁ ବା କାତ୍ୟାୟନ ସ୍ମୃତିଶାସ୍ତ୍ର କହନ୍ତୁ, କିନ୍ତୁ ବଶିଷ୍ଠଙ୍କର ସ୍ମୃତିଶାସ୍ତ୍ର ଗୋଟେ ସୁନ୍ଦର କଥା କୁହାଯାଇଛି ଯେ ବସୋଧାରା ସର୍ବମ ଦେୟା, ବସୋଧାରା ସବୁବେଳେ ଦବାକୁ ପଡ଼ିବ। କାହିଁକି ନା ପ୍ରକୃତ୍ୟା ଚ ପ୍ରଶାନ୍ତୟେ, ଇଏ ପ୍ରକୃତି ଆମ ଭିତରେ ଥିବା ପ୍ରକୃତି ଏବଂ ବାହାରେ ଥିବା ପ୍ରକୃତି, ତାକୁ ପ୍ରଶାନ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ ଏ ବସୋଧାରା ଦେବାକୁ ପଡ଼ିବ। ଏବଂ ସର୍ବଦେବ ମନଂ ଧାରା, ସମସ୍ତ ଦେବତାମାନଙ୍କର ମନକୁ ଆକର୍ଷଣ କରିବା ପାଇଁ ଧାରା ଦିଆଯାଏ। ତତୋ ବସୋଧାରା କୃତମ, ବସୋଧାରା ସେଥିପାଇଁ କରିବାକୁ ପଡ଼ିବ। ତେଣୁ ଆମେ ମଙ୍ଗଳ ଚାହୁଁ, କାର୍ଯ୍ୟ କଲେ ପୂଜା କରିବା ବେଳେ ଆମର ଉପକାର ଆବଶ୍ୟକ ରହୁଛି, ଆମର କାମନା ସମାଧାନ ହେବା ଦରକାର ରହୁଛି। ତେଣୁ ଏ ବସୋଧାରା ହେଉଛି ତାର ଗୋଟେ ପ୍ରତୀକ। ଆମେ ଯେଉଁ କାମ କରୁଛୁ ଆଗେ ସଂକଳ୍ପ ରଖୁଛୁ ଯେ ହେ ପୃଥିବୀ ମାତା, ତୋ ଉପରେ ଥିବା ଏଇ ଯେଉଁ କାନ୍ଥ ବା ଏଇ ଯେଉଁ ଦିୱାର ରହିଲା, ୟା ଭିତରେ ଯେଉଁ ବସୁ ଏବଂ ଦକ୍ଷ ଏ ଯେଉଁ ଦୁଇ ଯାକ ଦେବତା ଅଛନ୍ତି, ଏମାନେ ସନ୍ତୋଷ ହୁଅନ୍ତୁ ଏବଂ ଆମକୁ ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ କାମ, ସମସ୍ତ ଚିନ୍ତା, ସମସ୍ତ ଚେତନା, ସମସ୍ତ ଲକ୍ଷ୍ୟ ପରିପୂରଣ ହେବ। ଏ ହେଉଛି ବସୋଧାରାର ମୂଳ କର୍ମ। କାହିଁକି ନା ତା ଦେହରେ ଆମେ ତାକୁ ବସୋଧାରା ଦେଇସାରିବା ପରେ ସବୁ ସେ ଦେବତାମାନଙ୍କୁ କାହାକୁ କାହାକୁ ପୂଜା କରୁ ନା ରୁଦ୍ରଶ୍ଚ ଅଗ୍ନିଶ୍ଚ ଇନ୍ଦ୍ର, ରୁଦ୍ର ଅଗ୍ନି ଏବଂ ଇନ୍ଦ୍ର, ବିଷ୍ଣୁର ବ୍ରହ୍ମା ତଥୈବଚ, ବିଷ୍ଣୁ ଏବଂ ବ୍ରହ୍ମା, ଇଏ ପାଞ୍ଚ ଜଣଙ୍କୁ ପୂଜା କରାଯାଏ। ଗୋଟିଏ ଗୋଟିଏ ଜାଗାରେ ପୁରୋହିତ ସର୍ବସ୍ୱରେ ମଧ୍ୟ କୁହାଯାଇଛି ଯେ ସାତ ଧାରା ଦେବାକୁ ପଡ଼େ। କେଉଁଠି ନା ବିଶ୍ୱଶାନ୍ତି ମହାଯଜ୍ଞରେ, ବଡ଼ ବଡ଼ ଯଜ୍ଞରେ ସପ୍ତ ଧାରା ଦେବାକୁ ପଡ଼େ। ଏବଂ ସେ ଜାଗାରେ ଦେବଲୋକାନାଂ ପିତୃଲୋକାନାଂ ସନ୍ତୋଷକାରକାମ ଏ କଥା ବି କୁହାଯାଏ। ତେଣୁ ଏ ଜାଗାରେ ଆମେ ସମସ୍ତ ଦେବତା ମଣ୍ଡଳୀ, ପିତୃଲୋକ ଏବଂ ପୃଥିବୀ ମାତା, ପ୍ରକୃତି, ଆମ ଭିତରେ ଥିବା ପ୍ରକୃତି ସମସ୍ତଙ୍କୁ ଶାନ୍ତି ଦେବା ପାଇଁ ଏ ଧାରାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଶୁଣିଲେ ଆପଣମାନେ, ବସୋଧାରା ଆମେ କାହିଁକି ଦେବା? ତେବେ ଯେଉଁ ବସୋଧାରା ପୁରୋହିତ ଗୋସାଇଁ ଦିଅନ୍ତି, ଏ ବସୋଧାରାର ଆବଶ୍ୟକତା ଅଛି। ଯଦି ଏହା ଆମେ ଦିଅନ୍ତି, ଏହାଦ୍ୱାରା ଆମର ପ୍ରକୃତି ଗୁଡ଼ାକ ଶୋଧନ ହେବ, ଆମ ଦେବତା ସନ୍ତୁଷ୍ଟ ହେବେ, ଆମର ସମସ୍ତ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେଇପାରିବ, ଯେଉଁଥିପାଇଁ ଏହାର ଆବଶ୍ୟକତା ଅଛି। ଯଜ୍ଞକର୍ମ ଆରମ୍ଭ ହେଇଯିବା ପରେ ପୁରୋହିତ ଗୋସାଇଁ ସମୟ ଅନୁସାରେ ଏଇ ଧାରା ଦେଇଥାନ୍ତି। ଆପଣମାନେ ମଧ୍ୟ ଏଇ ଧାରା ଚାଲୁ ରଖନ୍ତୁ। ଇଏ ଆମ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ, ସନ୍ଦେହ କରିବାର କିଛି ନାହିଁ। ତେବେ ଆସନ୍ତୁ, ଆଜି ତ ସମୟ ହେଲାଣି, ଆଉ ଏକ ନୂଆ ଆଲୋଚନା ନେଇ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।